ପ୍ରି ଦିୱାଲୀ ସେଲିବ୍ରେସନ୍। ରାଜ୍ୟର ଅଗ୍ରଣୀ ସାମାଜିକ ସଂଗଠନ ପ୍ରାଚୀ ପ୍ରଜ୍ଞା ପରିଷଦ ପକ୍ଷରୁ କୁରାଙ୍ଗ ଶାସନସ୍ଥିତ ଆମ୍ରପଲ୍ଲୀ ରିସୋର୍ଟ ପରିସରରେ ଅନୁଷ୍ଠିତ ପ୍ରି ଦିୱାଲୀ ସେଲିବ୍ରେସନ୍ ପରିଷଦର ସମସ୍ତ ସଦସ୍ୟ ସେମାନଙ୍କ ପରିବାର ସହିତ ଉପସ୍ଥିତ ରହି ଉତ୍ସବକୁ ସରସ ସୁନ୍ଦର କରିଥିଲେ। ପରିଷଦର ଟ୍ରଷ୍ଟି ଅଶ୍ୱିନୀ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଏହି ପ୍ରି ଦିୱାଲୀ ସେଲିବ୍ରେସନକୁ ଅଧିକ ଗୌରବାନ୍ୱିତ କରିଥିଲେ ନାଟ୍ୟକାର ଅଧ୍ୟାପକ ଚିନ୍ମୟ ଦାସ, ବରିଷ୍ଠ ତଥା ବୟୋଜ୍ୟେଷ୍ଠ ସଦସ୍ୟ ସୁଶାନ୍ତ କୁମାର ତ୍ରିପାଠୀ, କୈଳାସ ପାତ୍ର, ଉମାକାନ୍ତ କର ପ୍ରମୁଖ। ଉପସ୍ଥିତ ସମସ୍ତ ସଦସ୍ୟ ନିଜ ନିଜର ପରିବାର ସହ ମଞ୍ଚ ଉପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ପରିଷଦର ଉପସଭାପତି କଳ୍ପତରୁ ଖୁଣ୍ଟିଆ, ଅରୁଣ କୁମାର ସାହୁ, ବିଷ୍ଣୁ ନାୟକ, ବିପିନ ବେହେରା, ପ୍ରତାପ କେଶରୀ ପାତ୍ର, ରାଧାଶ୍ୟାମ ମହାନ୍ତି, ରମେଶ ଚନ୍ଦ୍ର ପ୍ରଧାନ, ଧୀରେନ୍ଦ୍ର ସାହୁଙ୍କ ସହିତ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ପରିଚାଳନା କରିଥିବା ବେଳେ ଜ୍ଞାନଗୁରୁ ଦିଲୀପ କୁମାର ବେହେରାଙ୍କ ସଂଯୋଜନା ବେଶ୍ ଉଚ୍ଚକୋଟୀର ଥିଲା। ଏହି ପ୍ରି ଦିୱାଲୀ ସେଲିବ୍ରେସନରେ ସମସ୍ତ ସଦସ୍ୟ ପରିବାର ସହିତ ବାଣ ଫୁଟାଇବା ସହ ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟର ମଜା ନେଇଥିଲେ। କଟକରୁ ବିଭୂତି ଭୂଷଣ ତରାଇଙ୍କ ରିପୋର୍ଟ, ଏସ୍ଏସ୍ ନ୍ୟୁଜ୍ ଓଡ଼ିଆ।
ଶୁଣି ତୁମ ଗୀତ ସୁର ସାଜିଲି ମୁଁ ତୁମ ମୟୂରୀ, ଓ ସାଜିଲି ମୁଁ ତୁମ ମୟୂରୀ।
ପାଇଁ ଜଗତରେ ନାହାନ୍ତି କେହି, ଥରେ କୃପା ନେତ୍ରେ ଚାହାଙ୍ଗୋ ଜନନୀ, ଥରେ କୃପା ନେତ୍ରେ ଚାହାଙ୍ଗୋ ଜନନୀ, ମା ମା ଡାକେ ବ୍ୟାକୁଳ ହୋଇ, ମା ମୋର କରୁଣାମୟୀ, ମା ପରି କେହି ଜଗତରେ ନାହିଁ।
ଆପଣଙ୍କ ଅଞ୍ଚଳର ତାଜା ଖବର ଜାଣିବା ପାଇଁ ଏସ୍ଏସ୍ ନ୍ୟୁଜ୍ ଓଡ଼ିଆକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।